La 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 la.
ଇଏ ତ ତା ଦେଇ ଘଷି ହେଇଯାଉଛି, ଆଉ ସିଏ ନେସିକିରି ଧରିବନି କାହିଁକି? ହଁ, ସାରି ସାର୍, ବାଜିବ।
ଓହୋ, ବାଜୁ।
ବାଜୁ, ଆକୁ ବାଜିଲେ ଭଲ ଲାଗୁଛି, କହିଲା ବାଜୁ। ସାରି, ବାଜିବ।
କଣ ବାଜିବ?
4ଟା ବାଜିବ।
ମଲା, ଜମାରୁ ବାଜିନେ, 4ଟା ଆସିଲା କୋଉଠୁ?
ଓ ସାରେ, ଘଣ୍ଟାରେ 4ଟା ବାଜିବ।
ଓହୋ, 4ଟା ବାଜୁ, 6ଟା ବାଜୁ, 9ଟା ବାଜୁ, ସେଇଠୁ କଣ ହେଲା?
କଣ ହେଲା?
ହଁ।
କିରେ, 6ଟା ବେଳେ ବା ଲାଷ୍ଟ ବସ୍, ଆମେ ଗାଁକୁ ଯିବା ନା ଏଇଠି ରହିବା ନା କଣ? କଣ ଆପଣ ରାଗୁଛନ୍ତି କି?
ମୁଁ ଡକ୍ଟର, ତୁ ମତେ କଣ ଭାବିଲୁ କି?
ନାଇଁ, ମୁଁ
ସାର୍, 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 ଆପଣ ରାଗନ୍ତୁନି।
ଆପଣ ଆପଣ ରାଗୁଛନ୍ତି କି ସାର୍?
ହେଇଯିବା।
ହଁ।
କୋଉ କାମକୁ ତ ହେଲନି, 7 ବର୍ଷରେ ଗୋଟେ ଛୁଆ ବି ଦେଲନି, ସାରୁ କାହିଁକି ବିରକ୍ତ କରୁଛ?
ଆରେ
ସାର୍, ଆପଣ ଡାକ୍ତର, ଆପଣ ଯାହା ଟେଷ୍ଟ କରିବା କଥା କରନ୍ତୁ, ହେଲେ ମୁଁ ଆଜି ଗାଁକୁ ଯିବିନି, ମୁଁ ଆଜି ଟେଷ୍ଟ କରିକି ହିଁ ଯିବି।
ହେଁ, ଟେଷ୍ଟ କରିକି ଯିବ ତେଲ ଲଗେଇକି?
ହଁ,
ଗାଁକୁ ଯିବନି, ଏଠି ରହିବ କୋଉଠି?
କୋଉଠି ରହିବି?
ହଁ,
ସାରଙ୍କ କ୍ଲିନିକରେ ରହିବି, ନହେଲେ ସାର ବାରଣ୍ଡାରେ ଶୋଇବି, ନହେଲେ ସାରଙ୍କ ଘରେ ରହିଯିବି।
No problem, no problem, no problem. ମୋର ଘର ଅଛି, ଡବଲ ବେଡ୍ ଅଛି, ଡବଲ ତକିଆ ଅଛି, ଡବଲ ବେଡସିଟ୍ ଅଛି, ରୋଷେଇ ସରଞ୍ଜାମ ଅଛି, ଗ୍ୟାସ୍ ଅଛି, ପୁରୁଷ ମୂତ୍ରାଳୟ, ନାରୀ ମୂତ୍ରାଳୟ।
ସାର୍, ହଁ ସାର୍।
ଠିଆରେ ଠିଆରେ ବସିବ, ଠିଆରେ ଠିଆରେ ମୁତିବ, ନହେଲେ ବସିକି ମୁତିବ। ସବୁ ଜିନିଷ ଆଭେଲେବୁଲ here.
ହେଇଠି ଦେଖିଲଟି, ସାରଙ୍କ ଘରେ ସବୁ ଡବଲ ଅଛି। ମୁଁ ପୁରା ଦେଖୁ ଦେଖୁ ଜାଣି ସାରିଥିଲି ସାରଙ୍କୁ।
ମୁଁ କ'ଣ ଜାଣିଛି ସାର୍ଙ୍କ ଭିତରେ ସବୁ ଡବଲ ରଖିଛନ୍ତି ବୋଲି? ଡବଲ ଖଟିଆ, ଡବଲ ତକିଆ, ଡବଲ ବେଡ୍, ଡବଲ ମୂତ୍ରାଳୟ, ଆଉ ସବୁ ସାର୍ ତ ଡବଲ ରଖିତେ, ଆମେ କୁଆଡ଼େ ଯିବା କାହିଁକି?
ସବୁ ତ ଡବଲ ଆଉ। ନା ନା।
କାହିଁ ବାହାରେ ପଇସା ଦେଇକି ରହିବା? ସାର୍ଙ୍କ ଘରେ ରହିଯିବା ବା ସେ ରୋଗ ଦେଖେଇକି।
No, ପୁରୁଷ ପ୍ରବେଶ ନିଷେଧ। ଓଡ଼ିଆରେ ପୁରା ପରିଷ୍କାର ଗେଟ୍ ଲେଖା ହେଇଛି, ପଢ଼ିକି ଆସିଥିବ। ଓନ୍ଲି ଲେଡିଜ୍, ପୁରୁଷ ଏଠି ପଶି ପାରିବେ ନାହିଁ।
ହଁ, ଲେଖା ହେଇଛି, ଲେଖା। ଏ ସାର୍, ଆପଣ କ'ଣ ପୁରୁଷ ନୁହଁ କି?
ହେ, କ୍ଲିନିକ୍ ମୋର, ମୁଁ ପୁରୁଷ ଯାହା ହଉ, ତୁ ଏତେ କଥା ମୁଣ୍ଡ ପୁରୁଛୁ କାହିଁ? ହେ,
ହେଁ, ଆପଣ ସେମିତି ରାଗୁଛନ୍ତି କାହିଁକି?
ରାଗିଲା ଭଳିଆ କଥା ତାକୁ ରାଗିବିନି?
ନାଇଁ, କ'ଣ ରାଗିଲା ବେଳେ? ମୁଁ ସେଇଆ କହିଲି, ଆପଣଙ୍କର ପୁରୁଷ ନୁହେଁ।
ଆଉ ତମ ସ୍ତ୍ରୀ ଏଠି ରହିବ, ଟ୍ରିଟମେଣ୍ଟ ହବ, ଡେଲିଭରି କରିବ, ପିଲାକୁ କାଖେଇକି ଠିଆରେ ଠିଆରେ ଯିବ,
ସାର୍,
ତାହେଲେ ମୋ ସ୍ତ୍ରୀ ଏଇଠି ରହିବ, ମୁଁ ସିଆଡ଼େ କୁଆଡ଼େ ଯାଇ ବାହାରେ ରହିବି ନା? ଭଲ ଆଉ, ମୁଁ ଭକୁଆ ଆଉ ଶଳା, ମୋ ସ୍ତ୍ରୀ ରହି ଏଠି ଆଙ୍କର ତେଲ ଲଗେଇବ, ମୁଁ ଯାଇ ବାହାରେ ବାର ଓଳି ଶୁନି ପିଟା ହେଇପାରିବନି, ହେଇପାରିବନି। ଏଇ ଆମର ଛୁଆ ପିଲା ଦରକାର ନାହିଁ ରେ, ଯେତିକି ହେଲା ସେତିକି, ଏଠି ରହିବା ଦରକାର ନାହିଁ, ଚାଲ ଯିବା ପଳେଇ ଚାଲ।
ହଁ, କାଇଁ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ମୋ ହାତ ଛାଡ଼, ମୁଁ ଏଠି ଯିବିନି।
ଇରେ ନା, ଇରେ ଯିବନି କାଇଁ?
ନା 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 ନା, ମୁଁ ସାର ପାଖରୁ ଛୁଆ ନେଇକି ଯିବି,
କ'ଣ ତେଲ ଲଗେଇକି ଛୁଆ ନବ?
ଠିଆରେ ଠିଆରେ ନବ।
ହଲେଇ ହଲେଇ ନେବି।
ଆଉ ହଲାନା, ଆଉ ହଲାନା, ସେତିକି ହଲେଇବା ବନ୍ଦ କର, ମୋର ଛୁଆ ଦରକାର ନାହିଁ, ଚାଲ ମୋ ସାଙ୍ଗେ ଚାଲ, ଚାଲ ଘରକୁ ଯିବା ଚାଲ।
କୁଆଡ଼େ ଯିବି? ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି।
କାଇଁ କାଇଁ ହାତରେ ହାତ ନଥାଲେ
ମୋ ହାତ ଛାଡ଼ିବ ନା ଛାଡ଼ିବନି? ହଁ, ଛାଡ଼। ହେଇଠି ଅନେଇଲ, ସେମିତି ଯଦି ଜବରଦସ୍ତ କରିବ, ମୁଁ ଥାନାରେ ତମ ନାଁରେ କେସ୍ କରିବି।
ଇଏ କ'ଣ? ହଁ, ମୋ ନାଁରେ କେସ୍ କରିବ?
ହଁ,
ଏ ମୁଁ ତମ ସ୍ୱାମୀ, ମୋ ନାଁରେ କ'ଣ କେସ୍ କରିବ? ମୁଁ ତ କିଛି ଜାଣିପାରୁନି, କି କେସ୍ କରିବ ମୁଁ?
କ'ଣ କେସ୍ କରିବି?
ହଁ,
ଦିନ ରାତି ମତେ ମାଡ଼ ମାରୁଛ ସେ କେସ୍, 7 ବର୍ଷରେ ଗୋଟେ ଛୁଆ ଦେଲନି ସେ କେସ୍, 7 ବର୍ଷରେ ଥରେ ବି ମୋ ବାପ ଘରକୁ ମତେ ଛାଡୁନ ସେ କେସ୍, ଆଉ ନାରୀ ନିର୍ଯାତନା କେସ୍,
ହଁ,
କ'ଣ
ଏମିତି 13ଟା କତିରେ କେସ୍ ଥାନାରେ ତମ ନାଁରେ ଠୁଙ୍କି ଦେବି ଯେ ହେଇଠି ଅନେଇଲ, ନାମ ନଉଥିବ ହଲେଇ ହଲେଇ।
ପୁରା ଠିଆରେ ଠିଆରେ ନା। ଚାଲ, 10 ବର୍ଷ ତୋତେ ସଜା ହବ।
କ'ଣ ଇଏ?
ଚାଲ ଥାନାକୁ ଚାଲ।
ରୁହ ରୁହ ରୁହ।
10 ବର୍ଷ ତୋତେ, 10 ବର୍ଷ, ଏ 10 ବର୍ଷ ଶଳା ସଜା ହବ, ବେଲ ମିଳିବନି।
ଓ ଡାକ୍ତର, ତମେ କ'ଣ ଥାନାକୁ ନେବାକୁ ଗଲାଣି ମତେ?
ମୁଁ ଥାନାକୁ ନେବେ?
ତମେ କିଏ ବେ?
ମୁଁ ବେ,
କ'ଣ ବେ?
ଏ ମୁଁ ବେ, ଏ ମୁଁ ପୋଲିସ, ମୁଁ ଡାକ୍ତର।
ତୁ କିଏ ବେ? ଡାକ୍ତର ହେଇକି
ଗୋଟିଏ ମୋବାଇଲ, ଡବଲ ସିମ୍।
କ'ଣ
ପରୀକ୍ଷା କରିବାକୁ ଚାହୁଁଛୁ? ପରୀକ୍ଷା କରିବୁ?
ଦେଖାନି, କ'ଣ ପରୀକ୍ଷା କର ଦେଖାନି, ପୁଲିସ ଡାକ୍ତର।
ପରୀକ୍ଷା କରି ଦେଖେଇ ଦଉଛୁ, ଦେଖେ, ମୁଁ ହଉଛି ଡାକ୍ତର, ମୁଁ ହଉଛି ପୋଲିସ। ଦିନରେ ପୋଲିସ, ରାତିରେ ଡାକ୍ତର। ହେଇ ଦେଖେ, ଦେଖିଲୁ ସାର୍, ମୁଁ ଡବଲ ମୋର
ସାର୍, ସାର୍, ଡବଲ।
ଏ ପୁରା ତେଲ ଲଗେଇଛି ଇରେ, ଡବଲ ଆ ଭିତରେ ଚାକିରି ଦିନରେ।
ସବୁ। ଏ ଚାଲ ଥାନାକୁ ଚାଲ, ଚାଲ ଥାନାକୁ ଚାଲ, ଚାଲ ଚାଲ ଥାନାକୁ ଚାଲ,
ଏଇ ଥାନାକୁ ଶୁଣ, ବିଶ୍ୱାସ କରନ୍ତୁ, ଆଉ ଥାନାକୁ ଯିବା ଦରକାର ନାହିଁ।
ଚାଲ ଥାନାକୁ ଚାଲ।
ନାଇଁ ନାଇଁ, ଆପଣଙ୍କ ସର୍ତ୍ତରେ ମୁଁ ସବୁ ରାଜି, ଆଉ ଥାନାକୁ ଯିବା ଦରକାର ନାହିଁ। ଥାନାକୁ ଗଲେ ମୋ କାମ ବଢ଼ିଯିବ ଆଜ୍ଞା। ଥାନା ଫାନା କତିରୁ ମୁଁ ବହୁତ ଦୂରରେ। ମୁଁ କହିବା କଥା, ମୋ ସ୍ତ୍ରୀ ଆପଣଙ୍କ କତିରେ ରହିବ, ତେଲ ଲଗେଇବ, ଛୁଆ ଜନ୍ମ କଲା ପରେ ମୋତେ ଖବର ଦେବ, ମୁଁ ଆସିକି ନେଇଯିବି।
ହଁ
ହଁ ହଁ, ଯାଅ ଯାଅ, ଛୁଆ ହେଲା ପରେ ମୁଁ ମିସ୍ କଲ୍ ମାରିବି, ଆସିବ।
ହଉ ହେଲା, ମୁଁ ଯାଉଛି। ହଁ, ଖାଲି ଛୁଆକୁ ଦେବ ନା ତା ମାଆକୁ ଦେବ? ନା ତା ମା?
ନା, ଡବଲ ଗାଈ ବାଛୁରୀ ପଘା ଖୁଣ୍ଟ ଗୋବର ସବୁ ନେଇକି ଯିବୁ।
ହଉ ହଉ, ଏଠି ରହି ତେଲ ଲଗାଉଥା, ଛୁଆ ହେଲେ ମୋତେ ଖବର ଦେବ, ମୁଁ ଆସିକି ନେଇଯିବି।
ତୁ ଗୋଟେ କଥା କର, ଏକୋଇଶିଆ ଜିନିଷ ସବୁ ରେଡ଼ି କର
ହଁ, କ'ଣ ଏକୋଇଶିଆ ନେଇକି ଆସିବି ଏକାଥର?
ଏକାଥରେ, ସବୁ ଦୋଳି ଫୋଳି, ଛୁଆଙ୍କର ଖେଳନା ସାଜ ସବୁ ରେଡ଼ି କର, ଯା
ହଁ ହଉ, ମୁଁ ଯାଉଛି, ନହେଲେ ବର୍ଷିକିଆ ଠିଆ ପାଲା ବାଲା ନେଇ ଆସିବି। ଆଉ ହଉ, ମୁଁ ଆସୁଛି।
ବାସ୍ ଯା।
ହଁ, ତମେ ଯାଅ।
ଭଲ ତେଲ ଲଗେଇଲ।
ହୁଁ।
ହଁ।
ସେ ତ ଚାଲିଗଲା, ଆମେ ଏବେ କଣ କରିବା?
ଆମେ କ'ଣ କରିବା? ତମକୁ ଯାହା ଭଲ ଲାଗୁଛି ଆମେ ସେଇଆକୁ କରିବା।
ନାଇଁ, ତମକୁ କଣ ଭଲ ଲାଗୁଛି କହିଲେ ମୁଁ କରିବି।
ନା, ତାହେଲେ ମୁଁ ଯାହା କହିବି ସେଇଆ କରିବା।
ହଁ।
ତାହେଲେ ଆମେ ଟିକେ ବର୍ତ୍ତମାନ ଏଠି ଠିଆ ପାଲା କରିବା।
ଠିଆ ପାଲା?
ଚାଲ କରିବା ଠିଆ ପାଲା, ହେ ଚାଲ କରିବା ଠିଆ ପାଲା, ହେ ଚାଲ କରିବା ଠିଆ ପାଲା, ହେ ଚାଲ କରିବା ଠିଆ ପାଲା।